ଦଳକୁ ଯିବେ କିଛି ମନସ୍ଥ କଲେଣି?
କିଛି ମନସ୍ଥ କରିନାହିଁ। ବର୍ତ୍ତମାନ ମୁଁ ରାଜନୈତିକ ଦଳରୁ ଟିକେ ମୁକ୍ତ ହେଇକି ଟିକେ ମାସେ 2 ମାସ ଟିକେ କଟେଇ ସାରେ, ଲୋକଙ୍କର କାମ କରିବା କଥା କରିବି, କିନ୍ତୁ କୌଣସି ଦଳରେ ଏବେ ମୁଁ ଏବେ କୌଣସି ଦଳରେ ଯୋଗ ଦଉନାହିଁ।
ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଆପଣ ଗତକାଲି ବିଜୁ ଜନତା ଦଳର ସଭାପତି ତାଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ତେବେ ଆଜି ଦିନକ ପରେ, ଅର୍ଥାତ୍ 48 ଘଣ୍ଟା ନ ପୂରୁଣୁ ସେ ପୁଣି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଏଭଳି ଇସ୍ତଫା ପତ୍ର ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଜୀବନ ବାବୁ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କଲେ, କିଛି ଦିନ ପୂର୍ବରୁ ଆପଣ କହୁଥିଲେ ଯେ ଯୋଉ ଦାୟିତ୍ୱ ମୋତେ ଦିଆଗଲା ସେ ଦାୟିତ୍ୱ ମୁଁ ସୁଚାରୁ ରୂପେ ପାଳନ କରୁଥିଲି, ତାପରେ କାହିଁକି ଆପଣଙ୍କୁ ଦଳରୁ ନିଲମ୍ବିତ କରାଗଲା?
ମୁଁ ସେଇଟା ହିଁ ଆଶ୍ଚର୍ଯ୍ୟଚକିତ ଯେ କଣ ହେଲା, କିଏ ରିପୋର୍ଟ କଲା ମାନ୍ୟବର ମୁଖ୍ୟମନ୍ତ୍ରୀକୁ? ଯେଉଁମାନେ ଏଠି ନିର୍ବାଚନ ପରିଚାଳନା ଦାୟିତ୍ୱରେ କଲେ, ସେମାନେ ମୋତେ ବହୁ ପ୍ରକାର ଏଠି ଲଜ୍ଜିତ ଅପମାନିତ କରିଛନ୍ତି। ତଥାପି ମୁଁ ତାଙ୍କୁ ବାରମ୍ବାର ଭେଟିକି କହିଛି ମୋର କଣ ଦାୟିତ୍ୱ କୁହନ୍ତୁ। ବିଭିନ୍ନ ପ୍ରକାର ଦାୟିତ୍ୱ କଥା କହିଲେ, କିନ୍ତୁ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ କହୁନଥିଲେ। କିନ୍ତୁ ଯେତିକି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କହିଛନ୍ତି, ମୁଁ ସେତିକି ସଭା ସମିତି ଆଟେଣ୍ଡ କରିଛି, ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିଛି, ର୍ୟାଲିରେ ଯୋଗ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ର୍ୟାଲିରେ ଯୋଗ ଦେଇଛି। ତାପରେ ଆଜି ଏ ଅବସ୍ଥା। ମୁଁ ଯଦି ନିର୍ବାଚନ ସମୟରେ ଯଦି ଦଳ ବିରୋଧୀ କାର୍ଯ୍ୟ କରୁଥିଲି, ମୋତେ ଆପଣ ସେଇ ସମୟରେ ବହିଷ୍କାର କରିପାରିଥାନ୍ତେ, ନିଲମ୍ବନ କାହିଁକି?
ହୁଏତ ସେତେବେଳେ ଗୋଟେ ବଡ ଲସ୍ ହେଇଥାନ୍ତା, ଆପଣଙ୍କୁ ଯଦି ବାହାର କରିଥାନ୍ତେ, ହୁଏତ ସେ ଭୋଟ ଯେତିକି ଯାଇଥାନ୍ତା ଜୀବନ ବାବୁ ସେତିକି ଭୋଟ କାଟିଥାନ୍ତେ।
ମୁଁ ସେଇପାଇଁ କହୁଛି ଯେ ଇଏ ଗୋଟେ ବହୁତ ବଡ଼ ଚକ୍ରାନ୍ତ, କିଏ କରିଛି ମୁଁ ଠିକ ଜାଣିପାରୁନାହିଁ। ନହେଲେ ଏମିତି କାହିଁକି? ଆପଣ ରେଜଲ୍ଟକୁ ଅପେକ୍ଷା କରିଥାନ୍ତେ। ଆପଣ ରାଜନୈତିକ ଇତିହାସରେ ଦେଖନ୍ତୁ, ସାରା ଦେଶର ଇତିହାସରେ ଦେଖନ୍ତୁ, ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେଇ ସମୟରେ କରାଯାଏ, ନହେଲେ ରେଜଲ୍ଟ ବାହାରିଲା ପରେ ତାର ସମୀକ୍ଷା କରିକି କରାଯାଏ। କିଛି କରାଗଲା ନାହିଁ, ଦିନକ ପରେ ମୋତେ ନିଲମ୍ବିତ କରାଗଲା ଏବଂ କୌଣସି ସୁଯୋଗ ମଧ୍ୟ ମୋତେ ନାହିଁ।
ଆପଣଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଗଲାନି?
ମୋତେ କୌଣସି, ମୁଁ ସବୁଠାରୁ ବଡ଼ କଥା ହଉଛି ଏତେ ପର୍ଯ୍ୟନ୍ତ ସେ ନିଲମ୍ବନ ଆଦେଶ ମୋତେ କେହି ଦେଇନାହାନ୍ତି। ମୋ ହ୍ୱାଟ୍ସଆପକୁ ଅଛି ଯୋଉଟା ଆମର ଦଳର ହ୍ୱାଟ୍ସଆପ, ସେଥିରେ ମଧ୍ୟ ପଠେଇ ନାହାନ୍ତି, ଅଫିସିଆଲ ହ୍ୱାଟ୍ସଆପରେ ପଠେଇ ନାହାନ୍ତି, ମୋ ମେଲରେ ବି ଏତେ ପର୍ଯ୍ୟନ୍ତ ପଠେଇ ନାହାନ୍ତି। କିନ୍ତୁ କହୁଛନ୍ତି ମିଡିଆରୁ ଜାଣେ ନିଲମ୍ବିତ। ତେଣୁ
ଗୋଟେ ଶୃଙ୍ଖଳାଗତ କମିଟି ଅଛି, ଯେଉଁ ଶୃଙ୍ଖଳା କମିଟି କି ସିଏ ବି ମଧ୍ୟ ଏହାର ତନାଘନା ପୁରା ସମ୍ପୂର୍ଣ୍ଣ ରୂପେ କରିଛନ୍ତି, ତାପରେ ଆପଣଙ୍କୁ ବିରୁଦ୍ଧରେ ଦଳର ସଭାପତି ଯିଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ମୁଁ କହିପାରିବି ନାହିଁ। ଶୃଙ୍ଖଳା କମିଟିର ପ୍ରଥମ କାର୍ଯ୍ୟ ହେଲା ଯାହା ବିରୁଦ୍ଧରେ ଏଲିଗେସନ ଥିବ ତାକୁ ଆଗେ ଡାକିକି ସମନ କରିବା, ତାଠୁ ଆଗେ କ୍ଲାରିଫିକେସନ ନେବା। ଇଏ ତ ଆମର ଜୁଡିସିଆରୀ ସିଷ୍ଟମରେ ଖୁନି ଆସାମୀକୁ ମଧ୍ୟ ତା ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଏ, କିନ୍ତୁ ଏଠି ମତେ ଦିଆଗଲା ନାହିଁ।
କିନ୍ତୁ ଆପଣ ଆଉ ଗୋଟେ କଥା କହୁଥିଲେ ଯେ ଦଳର ଯୋଉ ଦାୟିତ୍ୱ ମତେ ଦିଆଯାଇଛି, କୋର୍ଡିନେସନ ଦାୟିତ୍ୱ, ଆପଣ ତାକୁ କରୁଥିଲେ, ପୁଣି ଏବେ କହୁଛନ୍ତି ଯେ ମତେ ସଭା ସମିତିକି ଡକାଗଲାନି।
ମୁଁ ସେ ସଭା ସମିତି ମତେ କହିଲେ ଆପଣ ଯାଇକି ଏ ୱାର୍ଡରେ କାମ କରନ୍ତୁ, ସେ ୱାର୍ଡରେ ସିଏ ଅସନ୍ତୁଷ୍ଟ ତାକୁ ଟିକେ ଆଣନ୍ତୁ, ଏଇ ଯାହା କଥା। କିନ୍ତୁ ଗୋଟେ ତିନିଥରର ବିଧାୟକ ମୋର କଣ ଏଇ କାମ କରିବା ଦରକାର ଅଛି? ଠିକ ଅଛି, ତଥାପି ମୁଁ କରିଛି, ତାକୁ ଯୋଡ଼ିଛି ନେତାଙ୍କ ସାଙ୍ଗରେ, ଯୋଉମାନଙ୍କର ଅପଟ ଥିଲା ତାଙ୍କୁ ଆଣିକି ଯୋଡ଼ିଛି ମଧ୍ୟ, କିନ୍ତୁ ତାପରେ ନିଲମ୍ବିତ।
ଆଉ ଗୋଟେ ଶେଷ କଥା ରହିବ, ଆପଣଙ୍କର ଗୋଟେ ଅଡିଓ ବଜାରରେ ମାର୍କେଟରେ ବୁଲିଲା ଯୋଉଟା ଭାଇରାଲ ହେଇଛି, ଆପଣ କହୁଥିଲେ ଯେ ବିଜେପି କି ଭୋଟ ଦିଅନ୍ତୁ, କଂଗ୍ରେସକୁ ପଛେ ଭୋଟ ଦିଅନ୍ତୁ, ଏଭଳି କଥା ମଧ୍ୟ ସାମ୍ନାକୁ ଆସି ତାର ମଧ୍ୟ ରିପୋର୍ଟ ଯାଇଛି।
ମୁଁ କହିପାରିବିନି ସେମିତି, ମୋର କାହିଁ ମନେ ପଡୁନି କୋଉଠି କହିବାର, ଜାଣତରୁ ମୁଁ ଏମିତି କିଛି କୋଉଠି କହିନାହିଁ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି କି ନା ଭେଟି ନାହାନ୍ତି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବେ ଭେଟିବା ସମ୍ଭବ ନୁହଁ, କରୋନା ଯୋଗୁଁ ସିଏ ଆଇସୋଲେସନରେ ରହୁଛନ୍ତି।
ବର୍ତ୍ତମାନ କୋଉ ଦଳକୁ ଯିବେ କିଛି ମନସ୍ଥ କଲେଣି?
କିଛି ମନସ୍ଥ କରିନାହିଁ। ବର୍ତ୍ତମାନ ମୁଁ ରାଜନୈତିକ ଦଳରୁ ଟିକେ ମୁକ୍ତ ହେଇକି ଟିକେ ମାସେ 2 ମାସ ଟିକେ କଟେଇ ସାରେ, ଲୋକଙ୍କର କାମ କରିବା କଥା କରିବି, କିନ୍ତୁ କୌଣସି ଦଳରେ ଏବେ ମୁଁ ଏବେ କୌଣସି ଦଳରେ ଯୋଗ ଦଉନାହିଁ।
ନା କଂଗ୍ରେସ? ମୋ ସହିତ ଜୀବନ ପ୍ରଦୀପ ଦାସ ଥିଲେ, ପୂର୍ବତନ ବିଧାୟକ, ଏବଂ ସେ ଯୋଉ ସୂଚନା ଦଉଥିଲେ ଯେ ସେ ଏବେ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କୋଉ ଦଳକୁ ଯିବେ ବା କଣ ନିଷ୍ପତ୍ତି ନେବେ ସେ ସମ୍ପର୍କରେ ସେ ପରବର୍ତ୍ତୀ ସମୟରେ ମାସେ 2 ମାସ ପରେ ସ୍ଥିର ମସ୍ତିଷ୍କରେ ଚିନ୍ତା କରିବା ପରେ ସେ ହିଁ ତାହାର ଏକ ନୂଆ ସିଦ୍ଧାନ୍ତରେ ପହଞ୍ଚି ପାରିବେ ବୋଲି କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।